ସାଙ୍ଗମାନେ, ଆଉ ଶିମ୍ବ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି ଆମର ପେନ୍ଥା ପେନ୍ଥା ହେଇକିରି। ତାକୁ ମୁଁ ତୋଳୁଛି। ଆଉ କ'ଣ କ'ଣ ଆଜି ଆଉ ତୋଳୁଛି ଦେଖୁଛି, ଦେଖାଉଛି। ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ହେଇକିରି ଶିମ୍ବ ଆମର ସବୁ। ଦୁଇ ପ୍ରକାର ଶିମ୍ବ ହେଇଛି ଦେଖନ୍ତୁ। ଇଏ ଗୋଟେ କଲର୍ର, ଇଏ ଗୋଟେ କଲର୍ର। ଇଏ ଧଳା ଶିମ୍ବ, ଇଏ କଳା ଶିମ୍ବ। ଶିମ୍ବ ରାଇ କରିବା, ସବୁ ତୋଳିଦେବା। ଶିମ୍ବଟା ନେଟ୍ ବନ୍ଧା ହେଇଛି, ସେଇଥିପାଇଁ ବହୁତ ଡିଫିକଲ୍ଟ ହେଉଛି ତୋଳିବା ପାଇଁ। ତାକୁ ବାହାର କରିକି ସବୁ ପେନ୍ଥା ପେନ୍ଥା ତଳକୁ ମୁଁ ଛାଡ଼ି ଦେଇଛି। ଫଳ ହେଲା ବେଳକୁ ଦେଖନ୍ତୁ ତୋଳିବା ପାଇଁ ସହଜ ହେବ। ଏମିତି ଉପରେ ହାତ ପଶୁନି ନା। ଦେଖନ୍ତୁ, କ'ଣ କ'ଣ ସବୁ ପରିବା ହାରଭେଷ୍ଟ କରୁଛି ଦେଖାଉଛି, ଦେଖନ୍ତୁ। ତାପରେ ଏଠି ଲାଉ, ଏ କୁନି କୁନି ଲାଉ ଦୁଇଟା ନେଇଯିବା। ଆଉ ଇଏ ବଢ଼ିବନି ଲାଗୁଛି। ଦେଖନ୍ତୁ କେମିତି ମୁଁ ହାରଭେଷ୍ଟ କରୁଛି ମୋ ଛୋଟ ଛୋଟ ଗଛରୁ। ଦେଖନ୍ତୁ, ତାପରେ ଯିବା ଟମାଟୋ। କେତେ ଟମାଟୋ ବାହାରୁଛି। ଏଇଟା ପ୍ରଥମ ଥରିକ ମୁଁ ହାରଭେଷ୍ଟ କରୁଛି ଟମାଟୋ ଗଛରୁ। ସେପଟେ ହେଇଛି ସବୁ, ପାଚିନି। ଏଇଟା ଫାଷ୍ଟ ଥରିକ। ଯେତିକି ପାଚିଛି ନେଇଯିବା, ନହେଲେ ନାହିଁ ଖରା ହେଲାଣି ନା, ସେ ଶୁଖିଯିବ। ଆଉ ସବୁ ହେଇଛି, ବନିଛି, ପାଚିନି। ଏତିକି ହେଇଗଲା ଆମର। ଦେଖନ୍ତୁ କ'ଣ କ'ଣ ତୋଳିଲି ଦେଖାଉଛି। ଏଇଟା ହେଉଛି ଟମାଟୋ ହେଲା ଫାଷ୍ଟ ହାରଭେଷ୍ଟିଂ। ଲାଉ ଦୁଇଟା ଆଉ ଦୁଇଟା କଲର୍ର ଶିମ୍ବ ଦେଖନ୍ତୁ, ଗୋଟେ କଲର୍ର ଧଳା ଧଳା ଆଉ ଇଏ କଳା କଳା। ବାସ୍, ଦେଖନ୍ତୁ ଆଜିର ହାରଭେଷ୍ଟ।